ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ପାଠର ଅନୁଶୀଳନୀ 1ର ପ୍ରଶ୍ନଗୁଡ଼ିକ କରିବା। ତୁମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଏହି ଅଧ୍ୟାୟର ଉପପାଦ୍ୟ 4 ପର୍ଯ୍ୟନ୍ତ ପଢ଼ି ସାରିଛ। ଉପପାଦ୍ୟ 2 ପରେ ତୁମର ଅନୁଶୀଳନୀ 1A ଆସୁଛି ଏବଂ ଉପାଦ୍ୟ 3 ପରେ ତୁମର ଅନୁଶୀଳନୀ 1B ଆସୁଛି। ତେଣୁ ଆମେ ପ୍ରଥମେ ଅନୁଶୀଳନୀ 1A କରିବା। 1 ନମ୍ବର ପ୍ରଶ୍ନରେ କୁହାଯାଇଛି, ଶୂନ୍ୟସ୍ଥାନ ପୂରଣ କର। ଚିତ୍ର 1.21ରେ L1 parallel L2 parallel L3 ଏବଂ T1 ଓ T2 ଛେଦକ AB is equal to 2 centimeter, BC is equal to 3 centimeter O DE is equal to 3 centimeter ହେଲେ EF is equal to କେତେ? ତ ଏଇଟା ସେ ଚିତ୍ରଟି ଦିଆହେଇଛି ପ୍ରଶ୍ନରେ, L1 parallel L2 parallel L3, T1 ଆଉ T2 ଦୁଇଟି ଛେଦକ। ତାହେଲେ AB ଦିଆହେଇଛି 2 ସେଣ୍ଟିମିଟର, BC ଦିଆହେଇଛି 3 ସେଣ୍ଟିମିଟର ଓ ଆମର ଏଇଟା DE ଦିଆହେଇଛି 3 ସେଣ୍ଟିମିଟର। ଆମକୁ EF କେତେ ବୋଲି ପଚରା ଯାଇଛି। ଯେଉଁଟା ପଚରା ଯାଇଛି ଏବଂ ଯାହାର ମୂଲ୍ୟ ଦିଆଯାଇଛି, ସେ ଦୁଇଟା ମଧ୍ୟରେ ଯଦି ଆମେ ସମ୍ପର୍କ ସ୍ଥାପନ କରିବା, ତାହେଲେ ଯେଉଁଟା ପଚରା ଯାଇଛି ସେଇଟା ଶୀଘ୍ର ବାହାରିଯିବ। ତୁମେ ଜାଣିଛ ପିଲେ, ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶମାନେ ସମାନୁପାତୀ ହୋଇଥାନ୍ତି। ଅର୍ଥାତ୍ AB by DE is equal to BC by EF is equal to AC by DF ହୋଇଥାଏ। ଏହି ସମ୍ପର୍କରୁ ଯଦି ଯିବା, ଆମକୁ ଟିକେ ଅଧିକ ଷ୍ଟେପ୍ କରିବାକୁ ପଡ଼ିବ। ତେଣୁ ଆମେ ଯେହେତୁ ଏଇଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ, ତେଣୁ ଏଇଟାକୁ ଆମେ ସର୍ଟକଟ୍ ଉପାୟ ଅବଲମ୍ବନ କରିବା। ଆମକୁ EF ମାଗିଛି ଆଉ DE ଦେଇଛି, DE 3 centimetre. ତେଣୁ ଆମେ EF ଆଉ DE ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। EF by DE is equal to BC by AB। ଲେଖିଛନ୍ତି ଆମେ EF by DE is equal to BC by AB implies EF କୁ EF ଅଛି, DE ର ମୂଲ୍ୟ ତୁମକୁ ଦିଆହେଇଛି ପିଲେ ପ୍ରଶ୍ନରେ ଦେଖ 3 ସେଣ୍ଟିମିଟର, DE ଜାଗାରେ ଆମେ 3 ଲେଖିଦେଲେ। BC ର ମୂଲ୍ୟ ବି 3 ଦିଆହେଇଛି ପିଲେ, ପ୍ରଶ୍ନକୁ ଦେଖ, BC ର ମୂଲ୍ୟ 3 ଦିଆହେଇଛି, BC ର ମୂଲ୍ୟ ବି ଆମେ 3 ଲେଖିଦେଲେ। AB ର ମୂଲ୍ୟ ପିଲେ 2 ଦିଆହେଇଛି, ତେଣୁ AB ଜାଗାରେ ଆମେ 2 ଲେଖିଦେଲେ। ଅର୍ଥାତ୍ ଆମକୁ ମିଳିଗଲା EF by 3 is equal to 3 by 2 implies EF is equal to left ସାଇଡ଼୍ରେ 3 ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ 3 3 ବାଇ 2 ସହିତ ଗୁଣନ ହେଇଗଲା, 3 3 9 ବାଇ 2 ହେଇଗଲା, 9କୁ 2 ଭାଗ କଲେ ପିଲେ 4.5। ତେଣୁ EF is equal to 4.5 centimeter answer. EF is equal to dash ବୋଲି ଦିଆହେଇଥିଲା, ତେଣୁ EF is equal to 4.5 centimeter answer ହେଇଗଲା। ବର୍ତ୍ତମାନ 2 ନମ୍ବର ବିଟ୍କୁ ଯିବା ପିଲେ। DE is equal to 6 centimeter, EF is equal to 8 centimeter O BC is equal to 6 centimeter ହେଲେ AC କେତେ? ତ ଦେଖାଯାଉ, BC ଦିଆହେଇଛି 6 ସେଣ୍ଟିମିଟର ଆଉ AC ପଚରାଯାଇଛି। ତେଣୁ AC ଆଉ BC ମଧ୍ୟରେ ସମ୍ପର୍କ ଯଦି ସ୍ଥାପନ କରିବା, ତାହେଲେ AC ର ମୂଲ୍ୟ ଆମକୁ ଶୀଘ୍ର ମିଳିଯିବ। ତାହେଲେ AC by BC, AC by BC is equal to DF by EF। AC by BC, AC by BC is equal to DF by EF। ଏଟା ଲେଖିଛନ୍ତି ଆମେ। AC କୁ ଉତାରି ଦେଇଛନ୍ତି, BC ର ମୂଲ୍ୟ ପିଲେ ଦିଆହେଇଛି ତୁମକୁ 6, ତେଣୁ BC ଜାଗାରେ 6 ଲେଖିଦେଲ। ତାପରେ ପିଲେ DF, DF ପାଇଁ ଆମେ ଲେଖିବା DE plus EF। କାରଣ ଦେଖ, DF କୁ ଦେଖ, DF is equal to କ'ଣ ହୋଇଥାଏ? DE plus EF ହୋଇଥାଏ। ତେଣୁ DF ଜାଗାରେ ତୁମେ ଲେଖିଦେଇଛ DE plus EF by EF is equal to ପିଲେ DE ର ମୂଲ୍ୟ ଦିଆହେଇଛି 6, ଫାର୍ଷ୍ଟରେ ଦେଖ DE ର ମୂଲ୍ୟ ଦିଆହେଇଛି 6, ପ୍ଲସ୍କୁ ପ୍ଲସ୍ EF ର ମୂଲ୍ୟ ଦିଆହେଇଛି ପିଲେ 8, 8 ଲେଖିଦେଲ। ତଳେ ପୁଣି EF ଦିଆହେଇଛି, EF ହେଲା 8, 6 8 14।
ବାଇ 8। 2 ସତା 14, 2 ଚାଉ 8, 7/4। ଏଇଟା କାହାର ମୂଲ୍ୟ? AC by 6 is equal to 7/4। ତେଣୁ ଆମକୁ AC ପଚରାଯାଇଛି, ତାହେଲେ AC is equal to ଲେଫ୍ଟରେ ଯେଉଁ 6 ଥିଲା ରାଇଟ୍କୁ ଗଲାରୁ ତାହା 7/4 ସହିତ ଗୁଣନ ହୋଇଗଲା, 7/4 ଇଣ୍ଟୁ 6 ହେଇଗଲା। ଏଇଟା 7/4 ଇଣ୍ଟୁ 6, 4କୁ 2ରେ ଭାଗ କଲେ 2 ମିଳିବ, 6କୁ 2ରେ ଭାଗ କଲେ 3 ମିଳିବ। ତ ଆମକୁ ମିଳିଲା ଉପରେ ଲବ ମିଳିଲା କେତେ? 7 ତିରି 21 ବାଇ ହର ମିଳିଲା 2। 21କୁ 2 ଭାଗ କଲେ ପିଲେ 10.5। ତେଣୁ ଆନ୍ସର୍ ହେଉଛି 10.5, ଯେଉଁଟାକି ମାଗିଥିଲା। AC ହେଲା 10.5। ବର୍ତ୍ତମାନ ପିଲେ 1 ନମ୍ବର ପ୍ରଶ୍ନର ବି ବିଟ୍କୁ ଯିବା। ଚିତ୍ର 1.22ରେ L1 parallel L2 parallel L3 ଏବଂ T1 ଓ T2 ଛେଦକ। AB is equal 1.5 into BC ହେଲେ EF by FD କେତେ? ସେଇଟା ତୁମର ଚିତ୍ର 1.21 ଥିଲା, ଏଇଟା ଟିକେ ଅଲଗା ଚିତ୍ର, ଏହାର ନାମ ଅଛି ଚିତ୍ର 1.22। ଆଉ ଏଇ ଚିତ୍ରରେ ମଧ୍ୟ L1 parallel L2 parallel L3 ଅଛି ଏବଂ T1 ଆଉ T2 ଦୁଇଟି ଛେଦକ ଅଛନ୍ତି। ଆମକୁ ଦିଆହେଇଛି AB is equal to 1.5 into BC। ଏଇଟା ହେଲା ଆମର AB is equal to 1.5 into BC। ତ ଆମକୁ ଯେଉଁ ଦତ୍ତ ଅଛି AB is equal 1.5 into BC, ସେଥିରୁ ଆମେ ତାହା ଲେଖିଦେବା। AB is equal 1.5 into BC କୁ ଲେଖିଦେବା, implies AB by BC is equal to କେତେ ରହିବ? 1.5। 1.5 ସାଙ୍ଗେ BC ଗୁଣନ ହେଇଥିଲା, ଲେଫ୍ଟ ସାଇଡ଼କୁ ଆସିଲାରୁ BC divide ହେଇଗଲା AB ସହିତ, ତ AB by BC is equal 1.5। ଏଇଟା ଦଶମିକରେ ଅଛି, ତାକୁ ଭଗ୍ନାଂଶ କଲେ ଆମକୁ 15/10 ମିଳିବ। 15କୁ 5 ଦ୍ୱାରା ଭାଗ କଲେ 3, 10କୁ 5 ଦ୍ୱାରା ଭାଗ କଲେ 2। ତେଣୁ AB by BCର ମୂଲ୍ୟ ମିଳିଲା ଆମକୁ 3/2। ତ ଯେହେତୁ ଆମକୁ AB by BCର ମୂଲ୍ୟ 3/2 ମିଳିଛି, ଆମେ AB is equal 3x ନେଇପାରିବା। ତେଣୁ BC is equal to 2x ହେଇଯିବ। ସେ କଥାକୁ ଆମେ ଏଠି ଲେଖିଛନ୍ତି, ମନେ କରାଯାଉ AB is equal 3x, ଅତଏବ BC is equal to 2x। ତେଣୁ AC ନିର୍ଣ୍ଣୟ କରିବା। ଆମର AC is equal to ପିଲେ AB plus BC। AC is equal to AB plus BC is equal to AB ହେଲା ପିଲେ 3x plus BC ହେଲା 2x, 3x plus 2x 5x। ବର୍ତ୍ତମାନ EF by FD ଯେଉଁଟାକି ଆମକୁ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ କହିଛି, EF by FD is equal to BC by CA ହୋଇଥାଏ। ଚିତ୍ରକୁ ଦେଖିବା। EF by FD is equal to BC by CA, BC by CA। ତାହେଲେ EF by FD is equal to BC by CA ଏବଂ BCର ମୂଲ୍ୟ ଆମର ଯେହେତୁ ନେଇଛନ୍ତି ଆମେ BC 2x, ତେଣୁ BC ଜାଗାରେ ଆମେ 2x ଲେଖିଦେବା। ଆଉ ଆମର CA ବା AC ଆମର 5x ନିର୍ଣ୍ଣିତ ହେଇଛି, ତେଣୁ CA ଜାଗାରେ ଆମେ 5x ଲେଖିଦେବା। X X କଟିଗଲା, ତାପରେ ମିଳିଲା ଆମକୁ 2/5। ଏଇଟା EF by FDର ମୂଲ୍ୟ 2/5। ଏଇଟା ହେଉଛି ଆମର ଆନ୍ସର୍, ଯେଉଁଟାକି ପ୍ରଶ୍ନରେ ପଚରା ଯାଇଥିଲା EF by FD ଯେଳୁ କେତେ ବୋଲି। ତ EF by FD ଆମର 2/5 ବାହାରିଗଲା। ବର୍ତ୍ତମାନ ବିର 2 ନମ୍ବର ବିଟ୍କୁ ଯିବା। AC ରେଖାଖଣ୍ଡର ମଧ୍ୟବିନ୍ଦୁ ବି ହେଲେ EFର ଡ୍ୟାସ୍ ଗୁଣ FD। AC ରେଖାଖଣ୍ଡର ମଧ୍ୟବିନ୍ଦୁ ବି, ଏଇଟା ଚିତ୍ର। AC ରେଖାଖଣ୍ଡର ମଧ୍ୟବିନ୍ଦୁ ବି ଦେଇଦେଲା, ତେଣୁ ଆମେ ଲେଖିପାରିବା AB equal BC। ତେଣୁ ସମାଧାନରେ ଆମେ ଲେଖିଛନ୍ତି ACର ମଧ୍ୟବିନ୍ଦୁ ବି ଦତ୍ତ ଅଛି, ତେଣୁ AB equal to BC। ଆଉ AB equal BC ହୋଇଥାଏ, ତାହେଲେ ABକୁ BC ଦ୍ୱାରା ଭାଗ କଲେ 1 ମିଳିଥାଏ। ପିଲେ AB ଯଦି 8 ସେଣ୍ଟିମିଟର, BC ଯଦି 8 ସେଣ୍ଟିମିଟର, 8 ସେଣ୍ଟିମିଟରକୁ 8 ସେଣ୍ଟିମିଟର ଦ୍ୱାରା ଭାଗ କଲେ କେତେ ମିଳେ? 1 ମିଳିଥାଏ। ତେଣୁ AB by BC ଯେଗୁଡ଼ା ଆମେ 1 ଲେଖିପାରିବା।
କିନ୍ତୁ DE by EF is equal to AB by BC ହୋଇଥାଏ। ଦେଖ ଚିତ୍ର, DE by EF is equal to AB by BC, ସେ କଥା ଆମେ ଲେଖିଛନ୍ତି। DE by EF is equal to AB by BC, ଆଉ AB by BCର ମୂଲ୍ୟ 1। ତେଣୁ DE by EF is equal 1, ଅତଏବ DE is equal to EF ହରାଯାଇଛି, ରାଇଟ୍ ଗଲେ 1 ସହିତ ଗୁଣନ ହେଇଯିବ, ତ EF ଏକ EF ହେଇଯିବ। ତେଣୁ DE is equal to EF ହେଇଗଲା। ଆମକୁ କୁହାଯାଇଛି ଯେ EFର କେତେ ଗୁଣ ହେଉଛି FD ବୋଲି। ତେଣୁ ଆମେ FD କିପରି ପାଇବା ପିଲେ? ଦେଖ, ଏଇ ଲମ୍ବାଟା କିପରି ପାଇବା FD? FDରେ ପାଇବା ଆମେ EF plus ED କରିବା। ଆମର ED ତ ଅଛି, ଲେଫ୍ଟ ସାଇଡ଼୍ରେ ଆମେ EF ଯୋଗ କରିଦେବା। ଲେଫ୍ଟ ସାଇଡ଼୍ରେ EF ଯୋଗ କଲେ ଆମେ ବାଧ୍ୟ ହେବା ରାଇଟ୍ ସାଇଡ଼୍ରେ ମଧ୍ୟ EF ଯୋଗ କରିବାକୁ। ରାଇଟ୍ ସାଇଡ଼୍ରେ EF ଅଛି, ତେଣୁ ରାଇଟ୍ ସାଇଡ଼୍ରେ ମଧ୍ୟ EF ଯୋଗ କରିଦେଲେ DE plus EF ଆମର FD ହେଇଗଲା। ପିଲେ ଦେଖ, DE plus EF ଆମର କ'ଣ ହେଇଗଲା? FD ହେଇଗଲା। ତେଣୁ FD ଲେଖିଛନ୍ତି। ଆଉ 1F 1F ପିଲେ 2F ହେଇଗଲା। ତେଣୁ ଏଥିରେ ଆମେ ଦେଖୁଛନ୍ତି ଯେ EFର ଦୁଇ ଗୁଣ ହେଉଛି FD। ତେଣୁ ଯେଉଁଟା ଆମକୁ ପଚରା ହେଇଥିଲା EFର କେତେ ଗୁଣ ହେଉଛି FD, EFର ଦୁଇ ଗୁଣ ହେଉଛି FD answer. ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ପଳାଇ ଆସିବା। 2 ନମ୍ବର ପ୍ରଶ୍ନରେ ବି ଦୁଇଟି ବିଟ୍ ଦିଆହେଇଛି। 2 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେ ମନ ଦେଇ ଶୁଣ। ଚିତ୍ର 1.23ରେ L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG is equal to AD ଏବଂ CH is equal to BE। ପ୍ରମାଣ କର ଯେ DG is to EH is equal to DE is to EF। 2 ନମ୍ବରଟା ପ୍ରମାଣ କରିବା ପାଇଁ କୁହାହେଇଛି DG plus EH is to EH is equal to DF is to EF। ଏଇ 2 ନମ୍ବରର ପ୍ରମାଣକୁ ମୁଁ ଅନ୍ୟ ଏକ ସ୍ୱତନ୍ତ୍ର ନମ୍ବର ହିସାବରେ କରିଦେବି। ଏଥିରେ ଆମର ଆଇର କେବଳ ପ୍ରମାଣ କରିବା। ତାହେଲେ ଆସ ସମାଧାନ ଆରମ୍ଭ କରିବା। ତ ସମାଧାନ ଆରମ୍ଭ କରିବା ପୂର୍ବରୁ ପ୍ରଶ୍ନ ଅନୁସାରେ ଚିତ୍ରକୁ ଟିକେ ତୁମକୁ ବୁଝେଇ ଦିଏ। ଏଇଟା L1 parallel L2 parallel L3 ଏବଂ T1 ଆଉ T2 ଦୁଇଟି ଛେଦକ। BE ଉପରେ G ଏକ ବିନ୍ଦୁ। ଏଇଟା ଏଇ DG ଅଙ୍କନ କରାହେଇନଥିଲା, ଏଇଟା ଅଙ୍କନ ସେକ୍ସନରେ ଆମେ DG ଅଙ୍କନ କରିବା। G ଖାଲି ବିନ୍ଦୁ ଅଛି ବୋଲି ଭାବିନିଅ। BE ଉପରେ G ଏକ ବିନ୍ଦୁ, ଯେପରିକି BG is equal to AD। ପୁଣି L3 ଉପରେ H ଏକ ବିନ୍ଦୁ ଏଇଟା, ଯେପରିକି BE is equal to CH। ଏଇଟା ଦତ୍ତରେ ଦିଆହେଇଛି। ତେଣୁ ଆମେ ପ୍ରଥମେ ସମାଧାନ ଆରମ୍ଭ କରିବା। ସମାଧାନ ଆରମ୍ଭ କରିବାରୁ ଦତ୍ତ ପ୍ରଥମେ ଲେଖାଯାଏ, ତାପରେ ପ୍ରାମାଣ୍ୟ, ତାପରେ ଆବଶ୍ୟକ ଥିଲେ ଅଙ୍କନ, ତାପରେ ପ୍ରମାଣ କରାଯାଏ। ତେଣୁ ଆମେ ଦତ୍ତ ଲେଖିଦେବା। L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ, ଏଇଟା ପ୍ରଶ୍ନରେ ଦିଆହେଇଛି, ସେଇଟାକୁ ମୁଁ ଏଠି ଉତାରି ଦେଇଛି। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG is equal to AD ଏବଂ CH is equal BE। ଏଇଟା ମଧ୍ୟ ପ୍ରଶ୍ନରେ ଦିଆହେଇଛି, ସେ କଥା ଲେଖିଦେଲି। ଆଉ ଆଇର ପ୍ରାମାଣ୍ୟରେ ପ୍ରମାଣ କର ଯେ ବୋଲି ଯେଉଁଟା କୁହାଯାଇଛି, ସେଇଟା ହେଲା ପ୍ରାମାଣ୍ୟ। ଆଇର ପ୍ରାମାଣ୍ୟରେ ଆମେ ଲେଖିବା DG is to EH is equal to DE is to EF। DG is to EH is equal to DE is to EF। ଏଇଟା ଆମେ ପ୍ରାମାଣ୍ୟରେ ଲେଖିଲେ। ଆମେ ଏବେ ଅଙ୍କନ ସେକ୍ସନକୁ ଆସିବା। DG ଅଙ୍କନ କରାଯାଉ ଏବଂ EH ମଧ୍ୟ ଅଙ୍କନ କରାଯାଉ। DG ଓ EH ଅଙ୍କନ କରାଯାଉ। ଏ ରେଖାଖଣ୍ଡ ଦୁଇଟା ନଥିଲା, ତମେ ବହିର ଚିତ୍ର ସହିତ ମିଳେଇବ। ବର୍ତ୍ତମାନ ଅଙ୍କନ ପରେ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ପାଇଁ କୁହାଯାଇଛି? DG is to EH is equal to DE is to EF ବୋଲିକିରି। ଆମେ DE is to EF ଆମର ରାଇଟ୍ ସାଇଡ଼୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ତେଣୁ ଏଥିରେ ବି ଆମେ DE is to EF right hand ସାଇଡ଼୍ରେ ରଖିବା। ତ DE is to EF ହେଲେ ଆମର କ'ଣ ହେବ? ଏପଟେ AB is to BC ହେବ। ତେଣୁ ଲେଖା ହେଇଛି AB is to BC is equal to DE is to EF implies DG by EH କେଉଁଠୁ ପାଇଲେ ପିଲେ? AB DG ସହିତ ସମାନ, AB DG ସହିତ ସମାନ, କାରଣ ଏ ଦୁଇଟା ସମାନ୍ତର ଥିଲେ, ଏ ଦୁଇଟା ଛେଦକ। ତେଣୁ ADର ଦୈର୍ଘ୍ୟ BG ସାଙ୍ଗେ ସମାନ ହୋଇଥିବାରୁ ABGD ଏକ ସାମାନ୍ତରିକ ଚିତ୍ର। ତେଣୁ ସାମାନ୍ତରିକ ଚିତ୍ର ବିପରୀତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ହୋଇଥିବାରୁ AB is equal to DG ଆମେ ଲେଖିପାରିବା। ତେଣୁ ଏଇ AB ଜାଗାରେ ଆମେ କେତେ ଲେଖିଛନ୍ତି? DG ଲେଖିଛନ୍ତି। ଠିକ୍ ସେମିତି BC ଜାଗାରେ ଆମେ EH ଲେଖିପାରିବା, BC ଜାଗାରେ ଆମେ EH ଲେଖିପାରିବା, କାରଣ BCHE ମଧ୍ୟ ଏକ ସାମାନ୍ତରିକ ଚିତ୍ର। ତେଣୁ AB ଜାଗାରେ ଆମେ ଲେଖିଲେ DG ଆଉ BC ଜାଗାରେ ଆମେ ଲେଖିଲେ EH। ରାଇଟ୍ ସାଇଡ଼୍ରେ DE by EF ରହିଗଲା। ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା ଯେ DG is to EH is equal to DE is to EF। ତ ଏଇଟା ଲେଖିଦେବା ଆମେ DG by EH କୁ ଆମେ ଲେଖିଦେବା DG is to EH, DG is to EH is equal to DE by EF କୁ ଆମେ ଲେଖିଦେବା DE is to EF। ଏଇ ଜାଗାରେ ପ୍ରମାଣିତ ନ ଲେଖିକରି ଏଇ ଜାଗାରେ ଆମେ ପ୍ରମାଣିତ ଲେଖିଦେବା। ଧନ୍ୟବାଦ ପିଲେ।